ମଙ୍ଗଳବାର ଭୋରୁ କଟକ ଜିଲ୍ଲା ଟାଙ୍ଗୀ ଥାନା ତଥା କହ୍ନେଇପୁର ପଞ୍ଚାୟତ ବରପଦାସ୍ଥିତ ବିୟର କମ୍ପାନୀ ସୋମ୍ ଡିଷ୍ଟିଲାରୀ ଓ ବ୍ୟୁରେଜ ଉପରେ ଆୟକର ବିଭାଗ ଚଢ଼ାଉ ସାଧାରଣରେ ଚର୍ଚ୍ଚାକୁ ଆସିଛି। ଛଅ ଗୋଟି କାରରେ ଆୟକର ବିଭାଗର ଏକ 15 ଜଣିଆ ଟିମ୍ କମ୍ପାନୀ ପରିସରକୁ ପ୍ରବେଶ ପରେ ମୁଖ୍ୟ ଫାଟକକୁ ବନ୍ଦ କରାଯାଇଥିଲା। କମ୍ପାନୀର କର୍ମଚାରୀ କିମ୍ବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ପ୍ରବେଶ ଅନୁମତି ମିଳିନଥିଲା। ପୂର୍ବାହ୍ନ 11 ଘଟିକା ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଥିବା ଓ ସ୍ଥାନୀୟ ବହୁ ସାମ୍ବାଦିକ ଫାଟକ ବାହାରେ ଅପେକ୍ଷା କରିଥିବା ଦେଖିବାକୁ ଜାଣିବାକୁ ମିଳିଥିଲା। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶା ସମେତ ମଧ୍ୟପ୍ରଦେଶର ଭୋପାଳ ଓ କର୍ଣ୍ଣାଟକର ବାଙ୍ଗାଲୋର ଆଦି ଭାରତର ତିନିଗୋଟି ସ୍ଥାନରେ କମ୍ପାନୀ କାର୍ଯ୍ୟ କରୁଛି। ଫଳରେ ଏକକାଳୀନ ତିନିଗୋଟି ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଥିବା ସୂଚନା ମିଳିଛି। ସେହିପରି ଚଢ଼ାଉ ଯୋଗୁଁ ବରପଦାସ୍ଥିତ କମ୍ପାନୀର ଉତ୍ପାଦନ ବାଧାପ୍ରାପ୍ତ ହୋଇଥିବା ଜାଣିବାକୁ ମିଳିଛି। ଚୌଦ୍ୱାରରୁ ଡମ୍ବରୁଧରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।